ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ସଫା ହେଲା ନାହିଁ ଜୟପୁର ସହର। ପ୍ରତିଦିନ ସକାଳୁ ସକାଳୁ ସହର ସଫା ସାଙ୍ଗକୁ ଘରର ଅଳିଆ ଆଦାୟ କରି ନେଉଥିବା ପୌର ପରିଷଦ ସଫେଇ କର୍ମଚାରୀଙ୍କ ଦୈନନ୍ଦିନ କାର୍ଯ୍ୟ ଆଜି ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ଏମିତିକି ସକାଳୁ ସକାଳୁ ସଫେଇ ବଦଳରେ ପୌର କାର୍ଯ୍ୟାଳୟ ଆଗରେ ଦେଖିବାକୁ ମିଳିଛି ବିକ୍ଷୋଭ ପରିଦର୍ଶନ। ଶତାଧିକ ପୌର ସଫେଇ କର୍ମଚାରୀ ସମେତ ଜମାଦାରମାନେ ଦୀର୍ଘ 4 ମାସ ଦରମା ପାଇନଥିବା ଅଭିଯୋଗ କରି ପୌର କାର୍ଯ୍ୟାଳୟ ଘେରାଉ କରିବା ପରେ ଶେଷରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ।
ଦେଖନ୍ତୁ, ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଅନସ୍କିଲ୍ଡ ୱାର୍କର ମାନେ, ଯେଉଁ ସଫେଇ କର୍ମଚାରୀ ଇତ୍ୟାଦି ଯେଉଁ କାମ କରୁଥିଲେ, ସେମାନେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ ଗୋଟେ ଲିଖିତ ଆକାରରେ ଜଣାଇଥିଲେ ଯେ ସେମାନେ 3 ମାସର ଦରମା ସେମାନଙ୍କୁ ପ୍ରଦାନ ଠିକାଦାର ପ୍ରଦାନ କରିନାହିଁ। ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ ସେଇଟାକୁ ଇନକ୍ୱାରି କରିବା ପାଇଁ ଦେଇଥିଲେ, ଯେଉଁଟାକି ମୁଁ 2 ତାରିଖ ଦିନ ଇନକ୍ୱାରି ପାଇଁ ସେମାନଙ୍କୁ ଡାକିଥିଲି। କିନ୍ତୁ ଆମର ଯେଉଁ ଠିକାଦାରଙ୍କର ମ୍ୟାନେଜର, ତାଙ୍କର ଦେହ ଅସୁସ୍ଥତା ଯୋଗୁଁ କାଲି ଆମର ଡିସ୍କସନ୍ ହେଇପାରିଲାନି, ଯେଉଁଟା ଆଜି ଥିଲା। ଆଜି ଡିସ୍କସନ୍ ହେଲା ବେଳେ ସେ ଠିକାଦାରଙ୍କର ମ୍ୟାନେଜର କହିଲେ ଯେ ତାଙ୍କର ପ୍ରୋସେସ୍ ଆରମ୍ଭ ହୋଇଗଲାଣି, 3 ମାସର ଦରମା କାଲି ସୁଦ୍ଧା ସେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେ ପ୍ରଦାନ କରିବେ।
ତ ବର୍ତ୍ତମାନ କୁହାଯିବ କି ଆଉ କୌଣସି ବିବାଦ ନାହିଁ, ଆଉ କୌଣସି ମାନେ ଲୋକଙ୍କର
ନାଇଁ, ବିବାଦ ନାହିଁ। ଶୁଣନ୍ତୁ, ସେ ଯାହା ଲିଖିତ ଆକାରରେ ଦେଇଥିଲେ ତା ଉପରେ ଆଜି ଆମର ଡିସ୍କସନ୍ ହେଇଛି। ତାଙ୍କର ସେମାନେ କାଲି ସୁଦ୍ଧା ତାଙ୍କ ଦରମା ସେମାନେ ପାଇଯିବେ, ସେ 3 ମାସର ଦରମା ପାଇଯିବେ। ଆଉ ଯେଉଁ ତାଙ୍କର ଯେଉଁ ଛୋଟ ଛୋଟ ଇସ୍ୟୁ ଗୁଡ଼ାକ ରହିଛି, ସେଗୁଡ଼ାକ ଆମର ଯେଉଁ ଏଗ୍ରିଭ୍ଡ ୱାର୍କର ଗୁଡ଼ାକ ଅଛନ୍ତି, ସେଗୁଡ଼ାକ ସେମାନେ ବାହାର କରିଥିଲେ। ତାଙ୍କର ବହୁତ ଗୁଡ଼ାକ ଜିନିଷ ରହୁଛି, ସେଟାକୁ ଆମକୁ ସମୟ ଲାଗିବ। ଆଉ ସେଇଟାକୁ ମୁଁ ସେମାନଙ୍କୁ କହିଛି, ଏଇଟାକୁ ଆମେ ନେକ୍ସଟ ଷ୍ଟେଜ୍ରେ ଆମେ ଧୀରେ ଧୀରେ ସେଇଟାକୁ ଆଲୋଚନା କରିବା।
ସେ ଦେଖନ୍ତୁ, ଦରମା ମାଗିଲେ ସେମାନଙ୍କୁ ଚାକିରିରୁ କାଢ଼ିଦେବାକୁ ମଧ୍ୟ ଧମକ ଦେଉଥିଲେ।
ନାଇଁ, ସେଇଟାକୁ ମୁଁ ଆଜି ସେମାନଙ୍କୁ କହିପାରିଲି, ସେ ଏମିତି ଚାକିରିରୁ ବାହାର କରିପାରିବେନି।
ତାକୁ କ'ଣ କହିବେ?
ସେ ଯାହା ଜିନିଷ ସେ ଯାହା ଧମକ ଦେଉଛି, ଯେଉଁଟା ହେଉଛି, ମୁଁ ସେମାନଙ୍କୁ ୱାର୍କମ୍ୟାନ୍ ମାନଙ୍କୁ ମଧ୍ୟ ମୁଁ କହିଛି ଯେ ସେମାନେ ଆସିକି ଆମ ପାଖରେ ସେମାନେ ଅଭିଯୋଗ କରିପାରିବେ।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।